ଖରା ତରାରେ ବସିଲେ?
ଆମେ ଖରାତରାରେ ବସିଲୁ ଏଇଥିପାଇଁ, ଯେହେତୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ, ଜଣେ ମନ୍ତ୍ରୀ ମାନେ ଯୌନ କେଳେଙ୍କାରୀରେ ସମ୍ପୃକ୍ତ ହେଇକରି ତାଙ୍କ ଉପରେ କିଛି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୋର ସ୍ୱଚ୍ଛ, କିନ୍ତୁ ସେ କିଛି ବି ସେଥିରେ ଯେଉଁ କାର୍ଯ୍ୟକ୍ରମ କରୁନାହାନ୍ତି।
ପ୍ରମାଣ ଥାଇକି ବି କିଛି
କାଲି ବି ଆପଣ ଦେଖିଥିବେ ଆପଣଙ୍କର ଗଣମାଧ୍ୟମକୁ ଅର୍ଚ୍ଚନା ନାୟକର ଯେଉଁ ପ୍ରକାର ସେ ପଦେ ବି କହିଲାନି ଯେ ସିଏ ଗଣମାଧ୍ୟମକୁ ଓଲଟି କହୁଛି ଯେ ଏଇଟା ସବୁ ମିଛ ବିଷୟ। ତେଣୁ ଆପଣମାନଙ୍କ ଗଣମାଧ୍ୟମ କାଲି ତାକୁ କୌଣସି ପ୍ରଶ୍ନ ବି ପଚାରିବାକୁ ଆପଣ ସମର୍ଥ ହେଇପାରିଲେନି, କାରଣ ସରକାରଙ୍କର ଏତେ ପ୍ରକାର ପୋଲିସର ଯେଉଁ କଡ଼ନରେ ତାକୁ ନେଇକି ଚାଲିଗଲେ ସେମାନେ, ତାକୁ ନେଇକରି ଜେଲରେ ରଖି ତାର ଯାହା ବୟାନ ତାକୁ ବଦଳେଇବାର ସେମାନେ ପ୍ରଚେଷ୍ଟା କରୁଛନ୍ତି। ତେଣୁ ଏଇଥିପାଇଁ ଆମେ ଆଜି ଆସିଲୁ, ସମସ୍ତେ ବୁଦ୍ଧିଜୀବୀମାନେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଭୁବନେଶ୍ୱରରେ ବି ଆମେ ଏଇଟାକୁ ଆରମ୍ଭ କଲୁ ମଧୁବାବୁଙ୍କ ପାଖରେ। ଏଟାକୁ ସାରା ଓଡ଼ିଶାରେ ଏଇଟା ବ୍ୟାପକ କରାଯିବ। ଏଇଟା ଆପଣଙ୍କ ଗଣମାଧ୍ୟମରେ ଆମେ ସମଗ୍ର ଓଡ଼ିଶାବାସୀଙ୍କୁ ଏଇ ଆହ୍ୱାନ ଦେଉଛୁ।
ଆଜି ଦେଖନ୍ତୁ, ବୁଦ୍ଧିଜୀବୀ ସମ୍ମିଳନୀ କରିଛନ୍ତି। କେଉଁ ପ୍ରକାରର ଅର୍ଚ୍ଚନା ନାୟକର ଯେଉଁଭଳି ବିଭତ୍ସ, ମାନେ ଅର୍ଚ୍ଚନା ନାୟକ ବର୍ତ୍ତମାନ ଗୋଟେ ଓଡ଼ିଶାର କଳଙ୍କିତ ଅଧ୍ୟାୟ। ଏ ଅଧ୍ୟାୟରେ ଯଦି ତାଙ୍କରି ମନ୍ତ୍ରୀ, ବିଧାୟକ, ନେତା, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିବା ନେତା ନେତୃତ୍ୱ ଯଦି ସାମିଲ ରହିବେ, ଆପଣ ଦେଖନ୍ତୁ ଏ କଳଙ୍କିତ ଅଧ୍ୟାୟକୁ କିଏ ତାହେଲେ ବଢ଼ଉଛି? ଏଇ ନବୀନ ବାବୁଙ୍କ ସରକାର ବଢ଼ଉଛି। ଯଦି ଏ ସରକାର କହୁଛି ମୁଁ ସ୍ୱଚ୍ଛ ସରକାର, ତାହା ତ ପ୍ରମାଣିତ କରନ୍ତୁ, ତାହା ତ ନିରପେକ୍ଷ ତଦନ୍ତ କରିବା ପାଇଁ ଗୋଟିଏ ପ୍ରକାର ମାର୍ଗଦର୍ଶନ କରାନ୍ତୁ, ଯେଉଁଥିରେ ଅର୍ଚ୍ଚନା ନାୟକର ମନି ଲଣ୍ଡରିଂ କେସ୍ ଆସୁଛି, କେଳେଙ୍କାରୀ ବ୍ଲାକମେଲିଂ କେସ୍ ଆସୁଛି, ଏସବୁ କେସ୍ର ପର୍ଦ୍ଦାଫାଶ ହେଉ। ଯେହେତୁ ଏମାନେ ନିର୍ବାଚିତ ପ୍ରତିନିଧି, ଯାଇକି ବିଧାନସଭାର ପବିତ୍ର ଗୃହରେ ବସୁଛନ୍ତି ଆଉ ସେ ଗୃହକୁ ଅପବିତ୍ର କରୁଛନ୍ତି, ଓଡ଼ିଶାକୁ କେଳେଙ୍କାରୀ କ୍ଷେତ୍ର ବନେଇ ଦେଉଛନ୍ତି ଏ ଦାଗୀ ମନ୍ତ୍ରୀ ଆଉ ନେତାମାନେ।